ନମସ୍କାର, ମୁଁ ପ୍ରସନ୍ଜିତ। ରାଜ୍ୟର କିଛି ଛୋଟ ବଡ଼ ଖବରକୁ ନେଇକି ଆରମ୍ଭ କରିବା ଉତ୍କଳ ଏକ୍ସପ୍ରେସ। ରାଜଧାନୀରେ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ତିନି ଲୁଟେରାଙ୍କ ସହିତ ଧରାପଡ଼ିଛନ୍ତି ସେମାନଙ୍କର ମହିଳା ସହଯୋଗୀ। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ଏହି ଲୁଟେରାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକମାନେ ଟାର୍ଗେଟ କରୁଥିଲେ, ମାନେ ପିଛା କରି ପ୍ରଥମେ ମୋବାଇଲ, ପର୍ସ, ଟଙ୍କା ଲୁଟ୍ କରୁଥିଲେ। ପୋଲିସର ନଜରକୁ ଧୋକା ଦେବା ପାଇଁ ଲୁଟ୍ ସାମଗ୍ରୀକୁ ମହିଳାଙ୍କ ପାଖରେ ରଖୁଥିଲେ। ପରେ ନିଜ ନିଜ ଭିତରେ ଭାଗବଣ୍ଟା କରୁଥିଲେ। ଲୁଟେରାମାନଙ୍କଠାରୁ ମୋବାଇଲ ଓ ମାରଣାସ୍ତ୍ର ଜବତ ହୋଇଛି। ପୋଲିସର ବୁଝାସୁଝା ପରେ ଶେଷରେ ହଟିଲା ପରୀ ପାଇଁ ହୋଇଥିବା ରାସ୍ତାରୋକ। ନୟାଗଡ଼ ବହୁଚର୍ଚ୍ଚିତ ପରୀ ମୃତ୍ୟୁ ମାମଲାକୁ ନେଇ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ ଓହ୍ଲାଇଥିଲେ। ନୟାଗଡ଼ ଖଣ୍ଡପଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଶହ ଶହ ଲୋକେ। ଆଜି ନୟାଗଡ଼କୁ ଆସିବା ପରେ ଲୋକମାନେ ରାସ୍ତାରୋକ କରିଥିଲେ। ଖଣ୍ଡପଡ଼ାଠାରୁ ନୟାଗଡ଼ ରାସ୍ତାକୁ ଅବରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦୁପୁର ଛକ ନିକଟରେ ରାସ୍ତାରୋକ କରିଥିଲେ। ଗତ ମାସ 14 ତାରିଖରେ 5 ବର୍ଷର ଶିଶୁ ପରୀ ନିଖୋଜ ହୋଇଯାଇଥିଲା ଏବଂ ନିଖୋଜ ହେବା ପରେ ତା ମୃତଦେହ ମିଳିନଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ଝିଅ ପରୀ, ସେ ଆଜିକୁ 30 ଦିନ ହେଇଗଲା ନିଖୋଜ। ତାକୁ କିଏ ମର୍ଡ଼ର କରିଦେଇଛି। ମର୍ଡ଼ର କରି ତା କିଡ଼ନୀ, ଆଖି ସବୁ ବିକ୍ରି କରିକି, ମର୍ଡ଼ର କରିକି ସେ ଆଣିକି ଆମ ବାରିପଟ ପୋଖରୀ କାନ୍ଥରେ ପକାଇ ଦେଇଛି। ଏ ପର୍ଯ୍ୟନ୍ତ 30 ଦିନ ପର୍ଯ୍ୟନ୍ତ ବି ପୋଲିସ ତାର ଟେର ପାଉନାହିଁ କି ସନ୍ଧାନ ପାଉନାହିଁ। ଆଉ ଆମେ ଚାହୁଁଛୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଉ ଆଉ ଆସାମୀକି ଯଥାଶୀଘ୍ର ଧରାଯାଉ। ଯଦି ନ ଧରାଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ।
ନାଇଁ, ପୋଲିସ ପ୍ରକୃତରେ ତଦନ୍ତ ଠିକ୍ ଠିକ୍ ଭାବରେ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଏଭିଡେନ୍ସ ପାଇନାହିଁ, ସ୍ୱତଃ ଭାବରେ ଗାଁ ଲୋକଙ୍କର ଗୋଟେ ପ୍ରତିବାଦ ହେଉଛି, କିନ୍ତୁ ନିଶ୍ଚୟ ଆମେ ସଫଳ ହେବୁ। ବର୍ତ୍ତମାନ ସୁଦ୍ଧା ବହୁତ କିଛି ଆମେ ପୋଲିସ ଆଗେଇଛୁ, ଏଭିଡେନ୍ସ ଯେତିକି ଆମେ ସଂଗ୍ରହ କରିଛୁ, ଆଗକୁ ନିଶ୍ଚିତ ସଫଳ ହେବ। ଆମେ ତାକୁ ଡିଟେକ୍ସନ୍ କରିକି ହିଁ ରହିବୁ। ତେଣୁ ମୁଁ ଗାଁ ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ଏସବୁ ଏଜିଟେସନ୍ ନ କରନ୍ତୁ, ଯାଆନ୍ତୁ, ଆମକୁ କୋଅପରେଟ୍ କରନ୍ତୁ। ନିଶ୍ଚୟ ଅଳ୍ପ ଦିନ ଭିତରେ ଆମେ ସେ କେସ୍କୁ ଡିଟେକ୍ସନ୍ କରିବୁ।
ବାଲିଘାଟକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅନ୍ତର୍ଗତ ବ୍ରାହ୍ମଣୀ ନଦୀର ରଘୁନାଥପୁର ବାଲିଘାଟକୁ ବିରୋଧ କରି ଶତାଧିକ ପୁରୁଷ ଓ ମହିଳା ପ୍ରତିବାଦ କରିଛନ୍ତି। ଲୋକଙ୍କ ମତ ନ ନେଇ ପ୍ରଶାସନ କିଭଳି ଘାଟକୁ ଲିଜ୍ ଦେଲା ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ନଦୀ ପଠାଠାରୁ ବାଲି ଉଠାଇଲେ ଗ୍ରାମ ପ୍ରତି ବିପଦ ସୃଷ୍ଟି ହେବା ସହ ଶତାଧିକ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେବେ। ସେପରି ନିକଟରେ ବିଦ୍ୟାଳୟ ଥିବାରୁ ଛାତ୍ରଛାତ୍ରୀଙ୍କ ଯାତାୟାତ ସହ ଜୀବନ ପ୍ରତି ବିପଦ ରହିଛି। ଗାଁର 80% ଲୋକେ ନଦୀ ପଠାରେ ଫସଲ କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଯଦି ବାଲିଘାଟ ଖନନ କରାଯାଏ, ତାହେଲେ ସ୍ଥାନୀୟ ଚାଷୀ ଜୀବିକା ହରାଇବେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଏ ଘଟଣା ହେଉଛି ବାଲିଘାଟ ବନ୍ଦ କରାହେଇଛି ଯେ ପ୍ରଶାସନ ଆମ ଏଇଟା ହେଉଛି ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ତ ଅଣଓସାରିଆ ରାସ୍ତା, ଯେଉଁଠି ଡେଲି ଚାଷୀ ତାର ଚାଷ କରି ଏଇ ବାଟେ ଯାଇକି ବାରବାଟୀ ମାର୍କେଟରେ ପରିବା ବିକୁଛି। ଯଦି ଏଇଠି ଗାଡ଼ି ଚାଲେ, ରେଗୁଲାର ଗାଡ଼ି ଚାଲେ, ଏଠି ବଞ୍ଚିପାରିବେ ତ ଏମାନେ? ପ୍ରଶାସନ ଯେତେବେଳେ କେଉଁ ପ୍ରଶାସନ ତାମାନେ କ'ଣ ଦେଖିକି ଏଠି ଯେତେବେଳେ ଗୋଟେ ପ୍ରଶାସନ ରୁହେ, ସେ ସବୁବେଳେ ଦେଖେ ଯେ ଲୋକମାନଙ୍କର ସୁରକ୍ଷା, ଲୋକଙ୍କ ସୁରକ୍ଷା ପାଇଁ ଏଠି ଚାଉଳ ଡାଲି ବନ୍ୟା ଅଞ୍ଚଳରେ ମିଳୁଛି। କିନ୍ତୁ ଲୋକମାନଙ୍କୁ ନ ଜଣେଇକି ପ୍ରଶାସନକୁ କେମିତି ଅଧିକାର ପାଇଲେ ଯେ ଲୋକମାନଙ୍କୁ ନ ଜଣେଇକି ଏଠି ବାଲି ଉଠେଇବା ପାଇଁ?
ଆମେ ବାଲିଘାଟ ଟୋଟାଲ ଆମେ ଦବୁ ନାହିଁ କି ରାଜି ନାହିଁ। ଆମେ ବାଲି କାହିଁ ଦେବୁ? ଆମ ଛୁଆ ପିଲା ସବୁ ସଂସାର ଆମେ ସବୁ ଭାସିଯିବୁ ନା। ଆଉ ଯେବେ ବାଲି ନେବେ ତାହେଲେ ଆମ ଗାଡ଼ି ଚଢ଼େଇ ଦେଇକିରି ଆମ ଉପରେ ବାଲି ନିଅନ୍ତୁ, ଆମର କିଛି କହିବାର ନାହିଁ। ଆମେ ଆପତ୍ତି କରୁଛୁ ଯେ ବାଲିଘାଟ ଟୋଟାଲ ଏଠି ହେବ ନାହିଁ।
ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ବାହାରିବା ପୂର୍ବରୁ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କରୁଣିଆ ପଞ୍ଚାୟତରୁ ଆସିଛି ଏଭଳି ଦୁଃଖଦ ଖବର। ମୁଗୁରା ନରସିଂହପଦା ଅଞ୍ଚଳରେ ଶିକ୍ଷକ ମନୋରଞ୍ଜନ ନାୟକଙ୍କ ପୁଅ ତରୁଣ ଜ୍ୟୋତି ନାୟକ ନିଜ ଘରେ ଫ୍ୟାନ୍ରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେପଟେ ରିଜଲ୍ଟ ବାହାରିବା ପରେ ତରୁଣ ଜ୍ୟୋତି 359 ମାର୍କ ରଖି ପାସ୍ କରିଥିବା ଜଣାପଡ଼ିଛି। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ପଠାଇଛି। ଆଜି ବିଶ୍ୱ ହାତୀ ଦିବସ। ଆଜିର ଦିନରେ ସମ୍ବଲପୁର ସଦର ବନଖଣ୍ଡ ଧମା ରେଞ୍ଜରେ କେଶାପଲ୍ଲୀ ଜଙ୍ଗଲରେ 4 ବର୍ଷର ହାତୀ ଛୁଆର ମୃତଦେହ ମିଳିଛି। ଜଙ୍ଗଲରେ ହାତୀର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସମ୍ବଲପୁର ଡିଏଫ୍ଓ, ଆରସିସିଏଫ୍, ଧମା ରେଞ୍ଜର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ୍ୟୁର କାରଣ ଜଣାପଡ଼ିନଥିବା ଧମା ରେଞ୍ଜର କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆର୍ତୁ ପଞ୍ଚାୟତର ଅମାଜିଆ ଗାଁରେ ରାସ୍ତା ପାଇଁ ଲୋକେ ହନ୍ତସନ୍ତ। ଖାଲଖମା ଭରା କାଦୁଆ ରାସ୍ତାରେ ନିତି ଲୋକ ଯାଆସ କରୁଛନ୍ତି। ଦୀର୍ଘ 20 ବର୍ଷ ହେବ ଏହି ରାସ୍ତା ନିର୍ମାଣ କରିବାକୁ ସେମାନେ ଦାବି କରିଥିଲେ ବି କେହି ଏକଥା ଶୁଣୁନାହାନ୍ତି। ଖରାପ ରାସ୍ତା ଯୋଗୁଁ ଗାଁରୁ ଆମ୍ବୁଲାନ୍ସ ଆସିପାରୁନି। ଶେଷରେ ବାଧ୍ୟ ହୋଇ କାଦୁଅ ରାସ୍ତାରେ ଧାନ ଗଛ ଲଗାଇ ଲୋକେ ପ୍ରତିବାଦ ଜଣାଇଛନ୍ତି। ଅନ୍ୟପଟେ ଏନେଇ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିନି।
ଏତେ ଜୋର ଖମାଣିଆ ହେଇଛି, ଯାହାଫଳରେ କି ଆମର 108 ଆମ୍ବୁଲାନ୍ସଟେ ଆସିପାରୁନାହିଁ। ଲୋକ ରୋଗରେ ପଡ଼ିକି ସେ ରହୁଛି, ତାକୁ ଆମେ ଟେକି ଟେକି ନେଇକି ଭଲ ରାସ୍ତା ପାଖରେ ମାନେ ଛାଡ଼ୁଛୁ ଗାଡ଼ି ପାଖରେ। ତାପରେ ପିଲାମାନେ କଲେଜ ସ୍କୁଲ ଫଲ ଯାଇପାରୁନାହାନ୍ତି। କ୍ଷୀର ଫିର ସୋସାଇଟି ପାଖରେ ଅଛି, ତାକୁ ନେଇକି ଯାଉଛନ୍ତି, ବାଟରେ ହାମ୍ବୁଡ଼ି ପଡ଼ୁଛନ୍ତି। ତେଣୁ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କ ପାଖରେ ଆମକୁ ସରପଞ୍ଚ ମହୋଦୟ ବାରମ୍ବାର ଆମେ ତାଙ୍କୁ ଯେ ଭେଟିଲୁଣି, ସେ ମତାମତ ଦେଉଛନ୍ତି ଯେ ଆମେ 15 ଦିନ ପରେ କରିମୁ, 20 ଦିନ ପରେ କରିମୁ, ପୁଣି ଭେଟିଲା ପରେ ପୁଣି କହୁଛନ୍ତି 15 ଦିନ ପରେ କରିମୁ, କିନ୍ତୁ ପୁଣି ସେଇ ଅବସ୍ଥା, ରାସ୍ତା କାମ ହେଇପାରୁନାହିଁ। ଦୀର୍ଘ ଦିନ ଧରି ଆମେ ସେ କାଦୁଅ ପଙ୍କରେ ଚାଲୁଛୁ।
ସରପଞ୍ଚକୁ ଅନୁରୋଧ କରାହେଉଛି, 20 ବର୍ଷ ହେଲା ଯେତିକି ସରପଞ୍ଚ ଆସୁଛନ୍ତି, ଆଜି ହେବ କାଲି ହେବ କହିକି ଆମକୁ ପ୍ରତ୍ୟେକ 5 ବର୍ଷର ଥରେ ପର୍ଯ୍ୟନ୍ତ ଏ ବର୍ଷ ଭୋଟ ଦେଇଦିଅ, ତୁମକୁ ଆର ବର୍ଷ କରିଦେବୁ। ସବୁ ବର୍ଷ ପ୍ରତ୍ୟେକ 5 ବର୍ଷର ଥରେ ଲେଖେ ଆମକୁ ସବୁ କହି ଚାଲୁଛନ୍ତି। ତାଙ୍କ କାମ ହାସଲ ହେଇସାରିଲା ପରେ ଇଏ ରାସ୍ତାକୁ କେହି ପଚାରୁନାହାନ୍ତି। ଏଠି ବିଲଠୁ ବହୁତ ହୀନ ହେଇଗଲାଣି। ଆମେ ଗୋଟେ ଯଦି କିଛି ରୋଗ ହେଲା, ଯଦି ଆମ୍ବୁଲାନ୍ସ ଆସିବାକୁ ନାରାଜ ଯେ ଆମେ ଏତେ ବାଟ ଯାଇପାରିବୁନି। ସମାଧାନ କହି ବର୍ଷ ବି ହେଉନାହିଁ।
ବାଇକ୍ ଦୁର୍ଘଟଣାରେ କନ୍ଧମାଳର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୁ ନାୟକଙ୍କ ମୃତ୍ୟୁ ହୋଇଛି। ଖଜୁରୀପଡ଼ା ଥାନା ସମରଡେଗା ଗାଁ ନିକଟରେ ତାଙ୍କର ବାଇକ୍ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ଖଜୁରୀପଡ଼ା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ଏହାକୁ ଅନ୍ୟ ତଦନ୍ତ ପାଇଁ ପଠାଇଛି। କୌଣସି କାମରେ ପେନାପଲ୍ଲୀ ଗାଁକୁ ଯାଇ ଅପରାହ୍ନରେ ଫୁଲବାଣୀ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଯାଜପୁର ପାଣିକୋଇଲି ଥାନା ଅମୃତୁଆ ଗାଁରେ ଜମିବାଡ଼ିକୁ କେନ୍ଦ୍ର କରି ହିଂସାକାଣ୍ଡ। ଏମିତିକି ଘଟଣାସ୍ଥଳକୁ ଯାଇଥିବା PCR van ଉପରକୁ ମଧ୍ୟ ଟେକା ପଥର ମାଡ଼ ହୋଇଛି। ଏକ ପରିବାର ଦୁଇ ଭାଇ ଉପରେ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଦୁଇ ଭାଇଙ୍କୁ ଲହୁଲୁହାଣ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସଂଘର୍ଷରେ 4 ଆହତ ହୋଇଥିବା ନେଇ ସୂଚନା ମିଳିଛି। ଜଣେ PCR van ଭଙ୍ଗାରୁଜା ସହ ଦୁଇଟି ମୋଟର ସାଇକେଲ ନିଆଁ ଲଗାଇ ଦେଇଛନ୍ତି ଆକ୍ରମଣକାରୀ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ମାରିଲା ବେଳେ ଆଜ୍ଞା 10 ଜଣ ଲୋକ ଥିଲେ। କୋଉଥିରେ ମାରିଲେ? ସମସ୍ତେ ଆଜ୍ଞା ଯୋଉ ଟେଙ୍ଗା ଫାର୍ସା ଏମିତି ଏମିତି ଧରିକି ଆସି ଏବେ ଦେଖନ୍ତୁ ଆଜ୍ଞା, ସବୁ ଏ ଜାଗା ଦେଖନ୍ତୁ, ସବୁ ହଣା ହେଇଛି। ମୋ ମୁଣ୍ଡ ଆଜ୍ଞା ସାତ ଜାଗା ହଣା ହେଇଛି। ମୋ ବଡ଼ ଭାଇଙ୍କୁ ଦେଖନ୍ତୁ, ମୋ ବଡ଼ ଭାଇଙ୍କର ହୋସ୍ ପର୍ଯ୍ୟନ୍ତ ଫେରିନି ଆଜ୍ଞା, ସେ ଲୋକ ଚିହ୍ନି ପାରୁନି।
ନବୀନ ସରକାରକୁ ବିଜେପିର ପ୍ରଶ୍ନ, କାହିଁକି ରାଜ୍ୟରେ କମି କମି ଯାଉଛି ପିଏମ୍ କିଷାନ ଯୋଜନାର ହିତାଧିକାରୀ ସଂଖ୍ୟା? ପ୍ରଥମ କିସ୍ତିରେ ପ୍ରାୟ 37 ଲକ୍ଷ ଚାଷୀ ଏହି ଯୋଜନାର ଲାଭ ପାଉଥିବା ବେଳେ ପର୍ଯ୍ୟାୟକ୍ରମେ ଏହା କମି କମି ଷଷ୍ଠ ପର୍ଯ୍ୟାୟରେ ମାତ୍ର 4.5 ଲକ୍ଷ ଚାଷୀ ଏହି ଯୋଜନାରେ ଲାଭ ପାଉଛନ୍ତି। ଏହାର କାରଣ କ'ଣ ବୋଲି ପଚାରିଛି ରାଜ୍ୟ ବିଜେପି। ସଭାପତି ସମୀର ମହାନ୍ତି ଏ ନେଇ ପ୍ରଶ୍ନ କରିଛନ୍ତି। ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ମୋଦି ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟରେ ଆଗ୍ରୋ ଏଣ୍ଟରପ୍ରେନିୟର ୟୁନିଟ୍ ନାହିଁ, କୃଷି ଓ କୃଷକ ବିକାଶ ପାଇଁ କୌଣସି ବ୍ୟବସ୍ଥା ନାହିଁ କି ଭିତ୍ତିଭୂମି ବି କିଛି ନାହିଁ। ଏ ଦିଗରେ ରାଜ୍ୟ ସରକାର କାମ କରନ୍ତୁ ବୋଲି ଦାବି କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ଓଡ଼ିଶାର ଚାଷୀମାନେ ପ୍ରଥମ କିସ୍ତି 37 ଲକ୍ଷ ପାଇଲା ବେଳେ ଏ ଷଷ୍ଠ କିସ୍ତିକୁ କାହିଁକି 4,70,000 ପାଇଲେ, ଏହାର ସ୍ପଷ୍ଟତା ରାଜ୍ୟ ସରକାର ମୁଁ ଆଶା କରୁଛି ଦେବା ଦରକାର। ଆମର ପ୍ରଶ୍ନ ଯେ ଓଡ଼ିଶାର ଚାଷୀମାନେ, ଗରିବ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଯେଉଁ କୃଷି ଶ୍ରମିକ ଅଛନ୍ତି, ସେମାନଙ୍କର ଯୋଜନାରେ କାହିଁକି ବଞ୍ଚିତ ହେଇଛନ୍ତି?
ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୁଳିପାଟଣାରେ ଥିବା ଶିବ ମନ୍ଦିରରେ ତାଲା ଭାଙ୍ଗି ହାଣ୍ଡି ଲୁଟ୍ ନେଇ ଅଭିଯୋଗ ହୋଇଛି। ଏନେଇ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର ପରିଚାଳନା କମିଟି ସଦସ୍ୟ। ମଙ୍ଗଳବାର ବିଳମ୍ବିତ ରାତିରେ ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି ହୁଣ୍ଡି ଓ କିଛି ଜିନିଷପତ୍ର ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇ ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଏବଂ ଥାନାଧିକାରୀ ନରେଶ କୁମାର ପ୍ରଧାନ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ହୁଣ୍ଡିରେ କେତେ ପରିମାଣର ଟଙ୍କା ଥିଲା ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନି।
ହୁଣ୍ଡି ଭାଙ୍ଗି କେତେ ଟଙ୍କା ସେ ଭିତରେ ତ ଆମେ ଜାଣିନୁ। ଆମେ ପ୍ରାୟ ବର୍ଷେ ପାଖାପାଖି ଆମେ ଖୋଲାଖୋଲି କରିନଥିଲୁ। ସେ ଭିତରେ କେତେ କ'ଣ ଥିଲା କାଢ଼ିକି ଭାଙ୍ଗି ଫିଙ୍ଗି ଦେଇଛନ୍ତି ଆଉ ବାହାରେ ନେଇ ପକେଇଛନ୍ତି। ତେଣୁ ଗୁଳିପାଟଣାର ସାଇବୃନ୍ଦ ଭକ୍ତବୃନ୍ଦ ଦୁଃଖ ପ୍ରକାଶ କରୁଥିଲେ, ଏମିତି ଭବିଷ୍ୟତରେ ଯେମିତି ନହେବ ତା ବି ପୋଲିସ ପ୍ରଶାସନିକ ଚେଷ୍ଟା କରିବା ଉଚିତ ବୋଲି ମୁଁ ଆମର ମନ୍ଦିରର ସମ୍ପାଦକ ହିସାବରେ ସରକାରଙ୍କୁ ଅନୁରୋଧ କରୁଛି।
ସାନ୍ତାଳୀ ଭାଷା ପ୍ରଶିକ୍ଷକଙ୍କୁ ନିୟମିତ ଶିକ୍ଷକ ଦାବିରେ ବିଇଓଙ୍କ କାର୍ଯ୍ୟାଳୟରେ ତାଲାବନ୍ଦ ଆନ୍ଦୋଳନ କରିଛନ୍ତି ଶିକ୍ଷକ ସଂଘ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ସାନ୍ତାଳୀ ଶିକ୍ଷକ ସଂଘର କର୍ମକର୍ତ୍ତା ଏଭଳି ପଦକ୍ଷେପ ନେଇଛନ୍ତି। ସାନ୍ତାଳୀ ଶିକ୍ଷକଙ୍କୁ ସରକାର ପ୍ରଶିକ୍ଷକ ଭାବେ ନିଯୁକ୍ତି ଦେଲେ, କିନ୍ତୁ ଶିକ୍ଷକଙ୍କୁ ମାନ୍ୟତା ଦେଲେ ନାହିଁ। ଏନେଇ ସେମାନେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିବା ବେଳେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଶୁଳିଆପଦା ବିଇଓଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ ପାଇଁ ନିବେଦନ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଶେଷରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି।
ଆଉ ସେହି ସମୟରୁ ବର୍ତ୍ତମାନ ସୁଦ୍ଧା ଆମର କୌଣସି ପଦକ୍ଷେପ ସରକାର ଗ୍ରହଣ କରିନାହାନ୍ତି। ଆଉ ଆମେ ବହୁତ ହୀନସ୍ତା ହେଇକି ରହିଛୁ। ସରକାର ଯଦି ଆମର କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଆମେ ଜାଣିଥିଲେ 6 ବର୍ଷରେ ସରକାର ପଦକ୍ଷେପ ନେବେ, କିନ୍ତୁ ଆଜି 6 ବର୍ଷ କମ୍ପ୍ଲିଟ୍ ହେଇ ବର୍ତ୍ତମାନ 7 ବର୍ଷ ଅଧିକା ହେଇଗଲାଣି। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ କ୍ରାଇଟେରିଆ ଅଛି ଯେ +2 45 DLD ଇତ୍ୟାଦି ସବୁ ଆମେ କମ୍ପ୍ଲିଟ୍ କରିଛୁ।
ମୁଁ ଅଲଚିକି ମୋବିଲାଇଜରରେ 2007 ମସିହାରେ ପୋଷ୍ଟିଂ ପାଇଛି ଡିସେମ୍ବରରେ। ତ ଆଜି ପର୍ଯ୍ୟନ୍ତ ଆମର କୌଣସି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଇନାହାନ୍ତି। ହାଇକୋର୍ଟ ଅର୍ଡ଼ର ଆମକୁ 2000 16ରେ ଆମକୁ MLA ପାଇଁ ହାଇକୋର୍ଟ ଅର୍ଡ଼ର ଦେଲେ, କିନ୍ତୁ ସେ ବି ଆମେ ଜିଲ୍ଲା ପ୍ରଶାସନିକ ଆମେ କହିଲୁ, ଆପ୍ଲିକେସନ୍ ମଧ୍ୟ ଦେଲୁ, କିନ୍ତୁ ସେ କୌଣସି କାର୍ଯ୍ୟକାରୀ କରିଲେ ନାହିଁ।
ପ୍ରେମ ବିବାହର 8 ବର୍ଷ ପରେ ବଧୂକୁ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ। ନୀଳଗିରି ଥାନା ଅଧୀନ ସିଆଡି ମାଳ ପଞ୍ଚାୟତର ସୀତାପୁରରେ ଉମାକାନ୍ତ ବେହେରା ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ନୀଳଗିରି ଥାନାରେ ଏତଲା ଦେଇଛନ୍ତି। ଏନେଇ ନୀଳଗିରି ପୋଲିସ ପକ୍ଷରୁ ମାମଲା ରୁଜୁ କରି ଅଭିଯୁକ୍ତ ଚନ୍ଦନ ସିଂଙ୍କୁ ନୀଳଗିରି ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।